ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଚାଷୀ ସମାବେଶ କରିବା ପାଇଁ ବାଧ୍ୟ ହେଇଛନ୍ତି ଏଥିପାଇଁ ଯେ ଗରିବ ଲୋକ ପେଟରେ ଲାତ ମାରିଛି ଏ ସରକାର। ସରକାର ଜବାବ ଦେବ ଆଗାମୀ ଦିନରେ 2029ରେ। ଏ ଚାଷୀମାନଙ୍କୁ ସବସିଡି ଦେବା ଜାଗାରେ ମାରଣା ନୀତି ଚଲେଇଛି। 10 କିଲୋ, 12 କିଲୋ, 15 କିଲୋ ଯା ମିଲର ଶାସନ ଚାଲିଛି ରାଜ୍ୟରେ। ମିଲରମାନଙ୍କୁ ଏ ସରକାର ମିଲରମାନଙ୍କଠୁ ବଟି ନେଇଛି। ସେଥିପାଇଁ ଚାଷୀ ମାରଣା ନୀତି ଜୋରଦାର ଚାଲିଛି। ସେଥିପାଇଁ ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ଜୋରଦାର ଲଢ଼େଇ ଜାରି ରହିବ।
ଆନ୍ଦୋଳନ ଯାହା କହିଲେ, ବର୍ତ୍ତମାନ ସମଗ୍ର ଓଡ଼ିଶାର ଚାଷୀମାନେ ହନ୍ତସନ୍ତ ହେଇଗଲେଣି, ସମସ୍ତ ଆଖିରେ ଲୁହ। କାହିଁକି ଯେତିକି କହୁଥିଲେ ଆମେ ଦେବୁ MSP, minimum support price, ଦେଉନାହାନ୍ତି। ସବୁଥିରେ କଟନୀ ଛଟନୀ କରୁଛନ୍ତି ଆଉ ମିଲର ମାନେ ଧାନ କିଣୁନାହାନ୍ତି। ତେଣୁ ଆମର ଲକ୍ଷ ଲକ୍ଷ ବସ୍ତା ସବୁ ପଡ଼ିଛି। ଏପରି ଫେବୃଆରୀ ଶେଷ ବସିଲାଣି। ତେଣୁ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଜି ଯେଉଁ ଆନ୍ଦୋଳନ, ୟା ପ୍ରଭାବ ଚାଷୀମାନଙ୍କ ଉପରେ ନିଶ୍ଚୟ ପଡ଼ିବ, ସମଗ୍ର ଓଡ଼ିଶାରେ ମଧ୍ୟ ପଡ଼ିବ। ଆମର ନିଶ୍ଚୟ ହେଉଛି ଯେ ଚାଷୀ ହେଉଛି ଓଡ଼ିଶା ପ୍ରଧାନ, ମାନେ ସେମାନେ 70% ଚାଷୀ। ଚାଷୀ ଯଦି ଜାଗ୍ରତ ହେବେ, ଏ ସରକାର 19 ମସିହାରେ ଆସିବନି। ପୁଣି ଆଉ ନବୀନ ପଟ୍ଟନାୟକ କଲେକ୍ସନ ହେଇଛି, ସତ କଥା। ହଁ, ତେଣୁ ଯେଉଁ ହେଉଛି ଆଉ କେତେବେଳେ ନେବେ ସେମାନେ? ଚାଷୀ ନେବେନି। 15 ବର୍ଷା ହେଇଯିବ। ତାପରେ ପୁଣି ଚାଷୀମାନେ ଯେଉଁ 150 କୁଇଣ୍ଟାଲ ପରେ ଆଉ ନେଉନାହାନ୍ତି। ଚାଷୀମାନେ କ'ଣ କରୁଛନ୍ତି? 1700, 1800 ଟଙ୍କାରେ ଦଲାଲମାନଙ୍କୁ ବିକୁଛନ୍ତି। ବର୍ଷା ହେଇଛି, ବର୍ଷା ହେଲେ ମଧ୍ୟ ଧାନ ନଷ୍ଟ ହେଇଯିବ। ତେଣୁ ୟାର ପ୍ରଭାବ ନିଶ୍ଚୟ ସବୁ ଓଡ଼ିଶାରେ ପଡ଼ିବ। ପଞ୍ଚାୟତ ନିର୍ବାଚନ, ଅର୍ବାନ ଲୋକାଲ ନିର୍ବାଚନ, ସାଧାରଣ ନିର୍ବାଚନରେ ମଧ୍ୟ ଏଇଟା ପଡ଼ିବ। ନବୀନ ପଟ୍ଟନାୟକ ଆଉଥରେ ବିପୁଳ ସଂଖ୍ୟାରେ ଭୋଟ ପାଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଧାନ ଏବେ ଟିକେ ଆମେ ସବୁ ଆନ୍ଦୋଳନ କରିବାରୁ ଏବେ ଟିକେ ଟିକେ ସାମାନ୍ୟ ବଢ଼ିଛି, କିନ୍ତୁ ଅଭାବ ଆହୁରି ଅଛି ମଧ୍ୟ।
ଯିଏ ଆମମାନଙ୍କର ପେଟ ପୋଷୁଛି, ତା ପେଟକୁ ବାରମ୍ବାର ଲାତ ମାରୁଛି ଭାରତୀୟ ଜନତା ପାର୍ଟି। ଏବଂ ଆପଣ ଦେଖିଥିବେ ଯୋଉ ଭଳିଆ କଟନୀ ଛଟନୀ ହଉଛି, 5000 ମଣ୍ଡିରୁ କଟୁଛି, 5000 ଗଭର୍ଣ୍ଣମେଣ୍ଟ ତାର ଇନସେଣ୍ଟିଭ କାଟୁଛି, ପ୍ରତ୍ୟେକ ପ୍ରକାର ଅନେକ ପ୍ରକାର ଆପଣ ଦେଖୁଥିବେ କଟନୀ ଛଟନୀ ଚାଲିଛି। ସେଇଥିରେ ଆପଣ ଚାଷୀଙ୍କୁ କୋଉ ଭଳିଆ ପ୍ରିଭିଲେଜ ଦଉଛନ୍ତି? ଆଗ ତାଙ୍କ ମନ୍ତ୍ରୀମାନଙ୍କର ଭିତରେ ଗୋଟେ କନସର୍ନ ରହିବା ଦରକାର କି ଆମେ ମନ୍ତ୍ରୀ ଡିସିଜନ କ'ଣ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଆସି ଷ୍ଟେଜରେ କ'ଣ କହୁଛନ୍ତି ଏବଂ ତାଙ୍କ ମନ୍ତ୍ରିମଣ୍ଡଳ କାର୍ଯ୍ୟକାରୀ କ'ଣ କରୁଛନ୍ତି ଏବଂ ଗ୍ରାଉଣ୍ଡରେ କ'ଣ କାର୍ଯ୍ୟକାରୀ ହେଇପାରୁଛି, ତାଠାରୁ ଏମାନେ ସତ୍ୟାସତ୍ୟର ବହୁତ ଦୂରରେ ଅଛନ୍ତି। ସେଇଥିପାଇଁ ଆଜ୍ଞା ଏମାନଙ୍କୁ ଲାଗୁଛି ପ୍ରହସନ। ଆପଣ ଦେଖିଥିବେ ଲକ୍ଷ ଲକ୍ଷ ଲୋକ ଆସିକି ସମାବେଶ, ଏଇଠି ଲକ୍ଷ ଲକ୍ଷ ଲୋକ ଆସିକି ଠିଆ ହେଇଛନ୍ତି। ଆଜ୍ଞା, ଯଦି କାହାକୁ କଷ୍ଟ ନ ହେଇଥିବ, ସେ ଲକ୍ଷ ଲକ୍ଷ ଲୋକ ଆସିବେନି। ଚାଷୀମାନଙ୍କ ମଣ୍ଡିର ଟୋକନ, ଯୋଉ ଟୋକନ ସିଷ୍ଟମ ଏମାନେ କରିଛନ୍ତି, ଟୋକନରେ ବ୍ୟବସ୍ଥା ଏତେ ଅସହ୍ୟ ହେଇଯାଇଛି ଯେ ଲୋକ ନିଜର ମଣ୍ଡିରୁ ମାନେ ଧାନ ଉଠେଇ ପାରୁନାହାନ୍ତି। ଆପଣ ଭାବନ୍ତୁ, ଯୋଉ ଚାଷୀଟେ ଏତେ କଷ୍ଟ କରିକି ଚାଷ କରିଥିବ, ତା ଧାନଟା ଉଠିବନି, ତା ଧାନଟା ଠିକ ସମୟରେ ଠିକ ଦାମରେ ବିକ୍ରି ହବନି, ସେ ଧାନ ସଢି ପଚିକି ପଳେଇବ। ସେ ଲୋକର କ'ଣ ତା ଭିତରେ ତା ମାନେ ଯୋଉ ଜଣେ ଲୋକର କଷ୍ଟର କ'ଣ ପରିଣାମ ମିଳୁଛି? ଏଇଥିରୁ ଜଣା ପଡୁଛି ଭାରତୀୟ ଜନତା ପାର୍ଟି ଚାଷୀ ମରଣା ନୀତି କୋଉ ଭଳି ଆଣିଛି। ଏବଂ ଚାଷୀକୁ ମାରିଲା ପରେ ଏମାନେ ଦେଖିବେ ମାନେ ଡବଲ୍ ଇଂଜିନ ସରକାର ସେଣ୍ଟରରେ ଯାହା କରୁଛନ୍ତି, ଆପଣ ଦେଖନ୍ତୁ, ୟୁଏସ୍ ସହିତ ଯୋଉ ଏମାନେ ଟେଣ୍ଡର ଫିକ୍ସ କରିଲେ, ୟୁଏସ୍ ସହିତ ଯୋଉ ଆଗ୍ରିମେଣ୍ଟ କରିଛନ୍ତି, ଆମ ଚାଷୀକୁ ସିଧାସଳଖ ଭାବରେ ମାନେ ପେଟରେ ଲାତ ମାରିବା କଥା। ଏଇଥିରୁ ଜଣାପଡୁଛି ଭାରତୀୟ ଜନତା ପାର୍ଟିର କ'ଣ ମାନସିକତା ରହିଛି। ଆଜ୍ଞା, ଅବଭିୟସ କଥା, ଯଦି ନ ଆଜ୍ଞା ଦେଖନ୍ତୁ, ମୁଁ ବି ଜଣେ ଚାଷୀ ପରିବାରରୁ ଆସିଛି। ମୋର ବି ଅଜା ଚାଷ କରୁଥିଲେ। ଏବେ ବରଂ ଆମେ ଚାଷ ଠାରୁ ଆମେ ଦୂରରେ ଅଛୁ, କିନ୍ତୁ ଚାଷୀର ଯୋଉ କଷ୍ଟ ଆମେ ଏବେ ବି ଅନୁଭବ କରିପାରୁଛୁ। କାରଣ ମୋ ଯେତେବେଳେ ଅଜା ଚାଷ କରୁଥିଲେ, ଏବେ ରିସେଣ୍ଟ 2 ବର୍ଷ ହେଲା ଆମ ଚାଷ ବନ୍ଦ ହେଇଛି। ଏଇ କଟନୀ ଛଟନୀ, ଏଇ ଟୋକନ ବ୍ୟବସ୍ଥା, ଆଜ୍ଞା ମୋ ବୁଢା ଅଜା ଯାଇକି ସେଠି ଚାଷ କରିବେ ଏବଂ ଚାଷ ଏତେ କଷ୍ଟ କଲା ବେଳେ ଫଳ ଶୂନ୍ୟ, କଣ ମିଳିବ ଆଜ୍ଞା? ଅନେକ ଚାଷୀମାନେ ଅଛନ୍ତି ଯେଉଁମାନେ ଲୋନ ନେଇକି ଲୋନ ସୁଝି ପାରୁନାହାନ୍ତି। ତା ଭିତରେ ସରକାର ଉଦ୍ୟୋଗପତି ମାନଙ୍କ ଲୋନକୁ ମାଫ କରିଦଉଛନ୍ତି, କିନ୍ତୁ ଚାଷୀ ଲୋନ ମାନଙ୍କର ଠାରୁ ଲୋନ ସହିତ ତାଙ୍କୁ ବକାୟା କାଇଦା ବି ଉସୁଲ କରୁଛନ୍ତି।
ଆଜି ଏମାନେ କ୍ଷମତାକୁ ଆସିଛନ୍ତି। ଆଜି ଚାଷୀ କୂଳକୁ ଏମାନେ ପ୍ରତାରଣା କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ଆର ଜବାବ ଆସନ୍ତା ପଞ୍ଚାୟତ ନିର୍ବାଚନରେ ସେମାନେ ପାଇବେ ଏବଂ ଯୋଉ ସବୁ ଦାବି କହିକି କ୍ଷମତାକୁ ଆସିଥିଲେ, ସେ ଦାବିକୁ ପୂରଣ କରୁନାହାନ୍ତି। ଓଡ଼ିଶାବାସୀ ଅନୁତାପ କରୁଛନ୍ତି। ଓଡ଼ିଶାବାସୀ।
ଆଜି ଚାଷୀ ସୁରକ୍ଷା ସମାବେଶ ଭୁବନେଶ୍ୱର ରାଜ୍ୟସ୍ତରୀୟ ଆୟୋଜନ ହେଇଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଚାଷୀମାନେ ଯେନ୍ ପ୍ରକାର ହଇରାଣ ହଉଛନ୍, ସେଥିର୍ଲାଗି ଆଜି ସମସ୍ତ ଚାଷୀ, ସାରା ଓଡ଼ିଶାର ଚାଷୀ ଆଜି ଆମର ମୋହନ ମାଝୀଙ୍କର ଉପରେ ତାଙ୍କର ମାନେ ନିଶ୍ଚିତ ଭାବରେ ଏଇ ସରକାର ଉପରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାନେ।
ଚାଷୀ ଟୋକନ ଠାରୁ ଆରମ୍ଭ କରିକିରି ଧାନ ବିକ୍ରୟ ପର୍ଯ୍ୟନ୍ତ, ସାର ବିକ୍ରୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚାଷୀ ହଇରାଣ ହେଉଛନ୍ତି।
ଅଧ୍ୟକ୍ଷ ନୟାଗଡ଼ ଏବଂ ଅନୁଗୁଳ, ଢେଙ୍କାନାଳ ଆମ ଗହଣରେ ଉପସ୍ଥିତ ହେଲେଣି।
ଆଜି ସେଥିର ପ୍ରତିବାଦରେ ବିରାଟ ଚାଷୀ ସମାବେଶ ଆରମ୍ଭ ମାନେ ଆୟୋଜନ ହେଇଛି।
ପୂର୍ବତନ ମନ୍ତ୍ରୀ ଗୀତା ସାହୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ନିଶ୍ଚିତ ଭାବେ ଏଇଥିରେ ଉଚିତ ଜବାବ ଦେବେ ଆଗାମୀ ଦିନରେ।
ରାମକୃଷ୍ଣ ମଧ୍ୟ ଡକ୍ଟର ସନ୍ତୋଷ ମିଶ୍ର ମଧ୍ୟ ଆମ ଗହଣରେ ଉପସ୍ଥିତ ହେଲେଣି।
ଚାଷୀର ଧାନ ଉଠୁନାହିଁ, ସେଟା ମୁଖ୍ୟ କାରଣ। ସରକାର ଯେନ୍ ପ୍ରକାର ନିୟମ କରୁଛନ୍ତି, ଚାଷୀ ଆମର ମାନେ ଆମର ବିଜେପୁରରେ ଗଙ୍ଗାଧର ଜଳ ପ୍ରକଳ୍ପ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ, ଯେନ୍ଟାକି ଚାଷୀମାନେ ଉପକୃତ ହେବେ ବୋଲି।
ଉମରକୋଟର ବିଧାୟିକା ପ୍ରାର୍ଥୀ ନବୀନା ନାୟକ ଭଉଣୀ, ସେ ମଧ୍ୟ ଉପସ୍ଥିତ ହେଲେଣି। ପୂର୍ବତନ ବିଧାୟକ ଆୟୁବ ଖାଁ ମହୋଦୟ ମଧ୍ୟ ଉପସ୍ଥିତ ହେଲେଣି ଏବଂ ଆମର ମତ୍ସ୍ୟଜୀବୀ ସାମୁଖ୍ୟର ରାଜ୍ୟର ଆବାହକ ପୂର୍ବତନ ବିଧାୟକ।
କିନ୍ତୁ ସେମାନେ ଚାଷୀମାନେ ଧାନ ଚାଷ କରିକିରି ଧାନକେ ବିକି ନାଇଁ ପାରବାର୍, ସେଟା ମୁଖ୍ୟ ପ୍ରୋବ୍ଲେମ ହେଇଛେ। ଆଉ ସେଥିର୍ଲାଗି ଆଜି ଆମେ ସରକାରଙ୍କ ବିରୁଦ୍ଧରେ ଏଇ ଲଢ଼େଇ ଚାଲିଛେ।
ହବ, 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ।
ବିଜୁ ଜନତା ଦଳ ଚାଷୀ କୂଳ ସହିତ ତାର ଏଇ ଦୁଃଖ ସମୟରେ ଯେଉଁଭଳି ଭାବରେ ବିଗତ 2 ମାସ ଧରି ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନାତ୍ମକ ବ୍ୟବସ୍ଥାକୁ ଓହ୍ଲେଇଛି, ଆଜି ପୁରା ସମାଜରେ ଓଡ଼ିଆ ଜାତିରେ ଚାଷୀମାନେ ଆଜି ଏକଜୁଟ ହେଇକରି ଏ ଆନ୍ଦୋଳନକୁ ଆହୁରି ଶାଣିତ କରିଛନ୍ତି।
ଆଜି ସେ କଥାରେ ମଧ୍ୟ ପ୍ରତ୍ୟେକ କଥାରେ ଆଜି ସେ ମୁହଁ ବୁଲେଇଛନ୍ତି। ଆଉ ଆଜି ଯାହା ଉପମୁଖ୍ୟମନ୍ତ୍ରୀ ଯିଏ କୃଷି ମନ୍ତ୍ରୀ ରହିଛନ୍ତି, ସେ କହୁଛନ୍ତି ସେ ନଟଙ୍କୀ କରୁଛନ୍ତି, ନାଟକ କରୁଛନ୍ତି। ତେଣୁକରି ଏଇ ଯୋଉ ଭାଷା ଗୋଟେ ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀଙ୍କ ମୁହଁରେ କେତେ ଠିକ ଶୁଭୁଛି, ତାହା ଆପଣମାନେ ନିଶ୍ଚିତ ଭାବେ ବିଚାର କରିବେ। ତା ସହିତ ଆଜି ଆଇନ ଶୃଙ୍ଖଳା କଥା କୁହନ୍ତୁ କିମ୍ବା ନାରୀ ସମ୍ମାନ କଥା କୁହନ୍ତୁ, ନାରୀ ନିର୍ଯାତନା କୁହନ୍ତୁ, ଆଜି ସାରା ଦେଶରେ 1 ନମ୍ବରରେ ବୋଧେ ପହଞ୍ଚିଛି। ତେଣୁ ଆଜି ନିଶ୍ଚିତ ଭାବେ ଆମେ କହିବୁ ଯେ ପ୍ରତ୍ୟେକଟି ଆଜି ମଣିଷ ଆଜି ଅସୁରକ୍ଷିତ ଅଛନ୍ତି ଓ ଓଡ଼ିଶାର ଜନସାଧାରଣ ଆଜି ଦେଖୁଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ପ୍ରତ୍ୟେକଟି ମଣିଷ ଆଜି ଆସି ଏଇ ଯୋଉ ଏଥିରେ ସାମିଲ ହେଇଛନ୍ତି ଓ ଆଗାମୀ ଦିନରେ ସାରା ରାଜ୍ୟର ପ୍ରତ୍ୟେକଟି ମଣିଷ ଆଜି କହୁଛନ୍ତି ଯେ ଏଇ ଯୋଉ ବିଜେପି ସରକାର ହଟିବା ଦରକାର, ପୁଣି ନବୀନ ସରକାର ଆସିବା ଦରକାର।
ବନ୍ଧୁଗଣ, ବିଗତ 2-3 ମାସ ଧରି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ମଣ୍ଡିର ବ୍ୟବସ୍ଥା ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଆମ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଲା, ତାହା ପୂର୍ବରୁ କେବେ ଲକ୍ଷ୍ୟ କରାଯାଇନଥିଲା।
ସେ ଶାନ୍ତି ଶୃଙ୍ଖଳା, ସେ ଚାଷୀ ପ୍ରତି ଯୋଉ ଭଲ ପାଇବା ଥିଲା, ସେ ସବୁ ଜିନିଷ ଫେରିବା ଦରକାର।
ଯେତେବେଳେ
ଆପଣ ଜାଣୁଥିବେ, ଦୀର୍ଘ 2 ବର୍ଷ ହେଲା ଏଇ ଯୋଉ ଅପାରଗତା ସରକାର, ବିଜେପି ସରକାର କେମିତି ଚାଷୀମାନଙ୍କୁ ହନ୍ତସନ୍ତ କରୁଛି। ଦେଇଥିବା ଟୋକନ ଅନୁସାରେ ଧାନ ଉଠି ପାରୁନି ମଣ୍ଡି ପାଖରୁ, କଟନୀ ଚଟନି କରୁଛନ୍ତି ମିଲରମାନଙ୍କ ସହିତ ଇଏ କରିକିରି ଚାଷୀମାନେ ହଇରାଣ ହେଉଛନ୍ତି। ତାଙ୍କର ନିର୍ଦ୍ଧାରିତ ଏମଏସପି ସେମାନେ ପାଉନାହାନ୍ତି। ସେଇଥିପାଇଁ ଆଜି ଯୋଉ ଚାଷୀମାନଙ୍କର ଦୁଃଖ, ସେମାନେ ଯୋଉ ଯାଉଛନ୍ତି ବାଧ୍ୟ ହେଇକି ଯୋଉ ମାନେ କରଜରେ ଯୋଉମାନେ ସବୁ କରଜ କରିଛନ୍ତି, ସେମାନେ ଆଜି ବସିଲେଣି ଆତ୍ମହତ୍ୟା କରିବା ପାଇଁ। ସେଇମାନଙ୍କର ଦୁଃଖକୁ ଆଜି ପ୍ରତିପାଦିତ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଚାଷୀମାନଙ୍କର କେମିତି ତାଙ୍କ ଧାନ ସୁରୁଖୁରୁରେ ଉଠିପାରିବ, କଟନୀ ଚଟନି ହବନି, ସୁରୁଖୁରୁରେ ମଣ୍ଡି ଚାଲିପାରିବ, ସିଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ନଟଙ୍ଗୀ ଦେଖନ୍ତୁ, ନଟଙ୍ଗୀ କିଏ ଆପଣମାନେ ଜାଣିପାରୁଥିବେ। ନଟଙ୍ଗୀ ମାନେ ଯୋଉମାନେ ବିଭିନ୍ନ ପ୍ରକାର କରନ୍ତି ଅଭିନୟ। ଆମେ ଅଭିନୟ କରିବାର ନାହିଁ। ଆମେ ଯଦି ଅଭିନୟ କରିଥାନ୍ତୁ, ଆଜି ଆପଣମାନଙ୍କ ପାଖରେ ଏତେ ଲୋକ। କୃଷକମାନେ କାହିଁକି ଅଭିନୟ କରିବେ? ସେମାନଙ୍କ ପାଖରେ ତ କଣ କାମ ନାହିଁ ଯେ ସେ ଅଭିନୟ କରିବେ? ସେମାନଙ୍କର ମୁଖ୍ୟ ବ୍ୟବସାୟ ହେଲା ଚାଷ କରି କେମିତି ପରିବାର ପୋଷଣ କରିବା। ସେମାନେ ଯୋଉ ନାଟକ କରିବା ପାଇଁ ତାଙ୍କର ସମୟ କାହିଁ? ଏସବୁ ବେକାର କଥା।
କିଛି କାମକୁ ନାହିଁ। ଆରେ ଚାଷୀଙ୍କ ପାଇଁ ଲଢେଇ ଚାଲିଛି, ଲଢେଇ ପୁରା କ୍ଷେତ୍ରରେ ନବୀନ ପଟ୍ଟନାୟକ ଜୋଶ ଦେଇଛନ୍ତି, ଆଜିଠୁ ଚାଲିବ ପୁଣି ଆହୁରି ଜୋରସୋର। ଚାଲ, ସବୁ ଜାଗାରେ ଲଢେଇ ଚାଲିବ ଆଉ କଣ।